ଦୁର୍ଘଟଣାରେ ଚାଲିଗଲା ଦୁଇଟି ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସହଜପଦା ନିକଟରେ। ସୂଚନା ଅନୁଯାୟୀ, କଳାଶୁଣି ଛତ୍ରପୁର ଅଞ୍ଚଳର ହରିନାରାୟଣ ରାୟଙ୍କ ପୁତ୍ର ତରିତ ନାରାୟଣ ରାୟ ଆଜି ତରିତ ସମ୍ପର୍କୀୟଙ୍କ ବାହାଘରକୁ ଯାଉଥିବା ବେଳେ ସହଜପଦା କେନାଲ ଛକ ନିକଟରେ ଏକ ବାଛୁରୀ ଗାଡ଼ି ଆଗକୁ ଦୌଡ଼ି ଆସିବାରୁ ବାଛୁରୀ ସହିତ ଧକ୍କା ହୋଇଥିଲା। ଏଥିରେ ତରିତ ଏକ ବିଦ୍ୟୁତ ଖୁଣ୍ଟରେ ବାଡ଼େଇ ହୋଇ ଗାଡ଼ି ସହ କେନାଲରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ପ୍ରଥମେ ସିମୁଳିଆ ମେଡିକାଲକୁ ନେଇଯାଇଥିଲେ। ସେଠାରେ ତରିତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ନେଇଯାଉଥିବା ବାଟରେ ତରିତଙ୍କର ମୃତ୍ୟୁ ଘଟିଥିଲା। ଏହି ଖବର ପ୍ରସାରିତ ହେବା ପରେ ଗ୍ରାମ ତଥା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ଦୁର୍ଘଟଣାରେ ବାଛୁରୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।